ବାତ୍ୟା ଫନିରେ ପାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ପୁରୀର ନିମାପଡ଼ା, ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରୁ ଶତାଧିକ ଚାଷୀ ପ୍ରତି ସୋମବାର ଏବଂ ଶୁକ୍ରବାର ହାଟକୁ ପାନ ଆଣି ବ୍ୟବସାୟ କରିଥାନ୍ତି। ହେଲେ ଫନି ସେମାନଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। ପିପିଲି ହାଟରେ ବ୍ୟବସାୟୀ ଏବଂ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ।
3 ତାରିଖରେ ହୋଇଥିବା ସାମୁଦ୍ରିକ ବାତ୍ୟା ଫନିକୁ ନେଇ ସମଗ୍ର ପୁରୀ ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ପାନ ଚାଷୀ। ବିଶେଷ କରି ଅସ୍ତରଙ୍ଗ, ନିମାପଡ଼ା ଏବଂ ପିପିଲିର ଯେଉଁ ଚାଷୀମାନେ ଅଛନ୍ତି, ଏମାନଙ୍କର ମୁଖ୍ୟ ଜୀବନ ଜୀବିକା ହେଉଛି ଚାଷ କହିଲେ ପାନ ଚାଷକୁ ହିଁ ବୁଝାଇଥାଏ। କାରଣ ଏ ହେଉଛି ପିପିଲି ହାଟ, ଯେଉଁଠାକୁ ହିଁ ଏହି ଅଞ୍ଚଳରୁ ହିଁ ପାନ ଆସିଥାଏ ଏବଂ ଏଠାରୁ ରାଜ୍ୟ ବାହାରକୁ ତଥା ଦେଶ ବାହାରକୁ ମଧ୍ୟ ପାନ ଯାଇଥାଏ। ତେବେ ପାନର ସ୍ଥିତି କ'ଣ ରହିଛି, ଆସନ୍ତୁ ପରଖିବା। ପିପିଲି ହାଟରେ ଯେଉଁ ଚାଷୀମାନେ ଏଠାକୁ ଆସିଛନ୍ତି ପାନ ବିକ୍ରି କରିବା ପାଇଁ ଏବଂ ଯେଉଁ ବେପାରୀମାନେ ବା ବ୍ୟବସାୟୀମାନେ ଏଠାରୁ ପାନ କିଣିବା ପାଇଁ ଆସିଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। କହିବେ କି ଆପଣ କେଉଁଠୁ ଆସିଥିଲେ ଆଉ ପାନ ଚାଷ ଯେଉଁ ହେଉଛି କେତେ ଏକର କରିଥିଲା ଆଉ ଏବେ ଫନିର ପ୍ରଭାବରେ କ'ଣ ରହିଛି?
ନିମାପଡ଼ା ବ୍ଲକର ତୁଳସୀପୁର, ନିମାପଡ଼ା ବ୍ଲକର ବାହାଣା ପଞ୍ଚାୟତ ମୋର ସମ୍ପୂର୍ଣ୍ଣ ନିର୍ଭର ବରଜ ଉପରେ। ତେଣୁ ସମ୍ପୂର୍ଣ୍ଣ ବରଜ ମୋର ହିଁ କ୍ଷତି ହେଇଯାଇଛି।
କେତେ ଚାଷ କରିଥିଲା ଆଉ କେଉଁ କେଉଁ ପାନର ଯେଉଁ ଆକାର?
ଗଛ ବରଜ ଚାରି ଆଉଡ଼ିଆ ପୁରା ଫୁଲ ସମ୍ପୂର୍ଣ୍ଣ କ୍ଷତି।
ଆପଣ କେଉଁଠୁ ଆସିଥିଲେ ଆଉ ପାନ ଉପରେ କେମିତି ନିର୍ଭର କରି ଚଳନ୍ତି ଆଉ କେତେ ପାଖାପାଖି ଚାଷ କରିଥିଲେ?
ଆଜ୍ଞା, ମୁଁ ପିପିଲି ବ୍ଲକର ଦାନମକୁନ୍ଦୁର ଗ୍ରାମର। ମୋର 31 ଗଛ 6 ଆଉଡ଼ିଆ ବର୍ଜ। ମୁଁ ବର୍ଜ ଉପରେ ନିର୍ଭର କରି ଚଳେ। ତେଣୁ ଏ ଫନି ବାତ୍ୟାରେ ବର୍ଜ ଭାଗି ଦ୍ୱାରା ଯିବା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ତେଣୁ ସରକାରଙ୍କର କୌଣସି ଯଦି ଅନୁଦାନ ମିଳନ୍ତା, ତାହେଲେ ଆମେମାନେ ସେଥିରେ ବହୁତ ଖୁସି ହୁଅନ୍ତୁ।
ଆପଣ ମଧ୍ୟ ବୟସ ପାଖାପାଖି 60ରୁ ଅଧିକା ହେବ ବର୍ଷ, ମାନେ ଜୀବନ ଜୀବିକା କହିଲେ ପାନକୁ ବୁଝାଏ। ତ କେତେ ଚାଷ କରିଥିଲା ଆଉ ଏବେ ଯେଉଁ ପାନର ପରିମାଣ ରହିଛି କ'ଣ ରହିଛି ଏବେ?
ବର୍ତ୍ତମାନ ସାର୍, ମୁଁ 60 ଗଛ ବର୍ଜ କରିଥିଲି, ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଇଛି, କିଛି ନାହିଁ। ବର୍ତ୍ତମାନ ମୁଁ ପାନ ଉପରେ ଚଳୁଥିଲି, ବର୍ତ୍ତମାନ କେମିତି ଚଳିବି ସେଇ କଥା ଭାବୁଛି। କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ ପାନପତ୍ର ଉଠେଇବି।
ଆପଣ କେଉଁଠୁ ଆସିଥିଲେ ଆଉ ଚାଷ କେମିତି କ'ଣ କରୁଛନ୍ତି?
ମୁଁ ଅସ୍ତରଙ୍ଗରୁ ଆସିଛି। ଆମ ପଟେ ଫନିର ବହୁତ ପ୍ରଭାବ ପଡ଼ିଛି। ମୋର 61 ଗଛ ବର୍ଜ, 20 ଜଣ ଆମେ ମାନେ ନିର୍ଭର କରୁ ପାନ ବର୍ଜ ଉପରେ। 20 ଜଣ ପରିବାର ପାନ ବର୍ଜ ଉପରେ ନିର୍ଭର କରୁ। ତେଣୁ ସମ୍ପୂର୍ଣ୍ଣ ଯାଇକି ଆଉ ସରକାର ଯାହା ବିଚାର କରିବେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ପିପିଲି ହାଟ, ଯେଉଁଠାରେ କି ଚାଷୀମାନଙ୍କର ବେଶ ଭିଡ଼ ଲାଗିଛି ଆଉ ସେମାନେ ସେମାନଙ୍କର ବରଜରେ ଯେଉଁ ପାନ ଥିଲା ତାକୁ ଆଣିକି ସେମାନେ ହିଁ ଆଜି ହାଟରେ ଦେଉଛନ୍ତି। ଆଉ ଯାହା ଜଣାପଡ଼ୁଛି, ଆସନ୍ତା ହାଟ ପାଳିକି ବୋଧେ ପାନର ଯେଉଁ ପରିମାଣ ରହିଛି ତାହା ମଧ୍ୟ ବହୁତ କମିଯିବ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ବ୍ୟବସାୟୀ, ଯେଉଁମାନେ କି ଏଠାରୁ ହିଁ ପାନ ନେଇକି ଯାଆନ୍ତି। କହିବେ କି ଆପଣ ବ୍ୟବସାୟ କରନ୍ତି କେତେ ବର୍ଷ ହେଲା ଏଠାରେ ଆଉ ଏବେ ପାନର ଯେଉଁ ବ୍ୟବସାୟ ରହିଛି କ'ଣ? ଆଗରୁ ପାନର ରେଟ୍ କ'ଣ ରହୁଥିଲା ଆଉ ଆଜି ରେଟ୍?
ପାନ ରେଟ୍ କମ୍ ଥିଲା, ବର୍ତ୍ତମାନ ଉଚ୍ଚା ଅଛି। ଆଉ
ଏବେ କ'ଣ ରେଟ୍ ରହୁଛି? ଆଗରୁ କ'ଣ ରେଟ୍ ଥିଲା, ଏବେ କ'ଣ ରହୁଛି?
ଏବେ 2000, 1900, 1800 ଏମିତି ରହୁଛି। ଆଉ
ଆଗାମୀ ଦିନରେ ପାନର କିଛି ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ହଁ, ପ୍ରଭାବ ପଡ଼ିବନି କ'ଣ? ଯାହା ପଡ଼ିବ, ମାନେ ଯାହା ଆଦାୟ ହେବ ତାହା ଆସିବ, ଆଉ କ'ଣ ଅଧିକା ପ୍ରଭାବ କିଛି ପଡ଼ିବନି।
କେଉଁଠି କେଉଁଠି ପାନ ଯାଏ ଏଠାରୁ?
ରଣପୁର, ସବୁଆଡ଼େ, ଜିଲ୍ଲା 9ଟା ଜିଲ୍ଲାକୁ ଯାଏ ପାନ। ବଲାଙ୍ଗୀର ଆଉ ଦଶପଲ୍ଲା, ଖଣ୍ଡପଡ଼ା ଆଉ ନୟାଗଡ଼ ଆଉ ଇଆଡ଼େ ଯାଏ ବାଲୁଗାଁ ଆଉ ମଳିପଡ଼ା, ନିରାକାରପୁର ଏସବୁ ଯାଏ।
ଏବେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଏବେ ଆଉ କ'ଣ, ପାନ ଟିକେ ନାହିଁ, ସର୍ଟେଜ ଆଉ।
ନିଶ୍ଚିତ ଭାବରେ ଏ ଥିଲା ଯେଉଁ ପିପିଲି ହାଟରେ ଯେଉଁ ଚାଷୀମାନେ ଅଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ପାନ ନିଶ୍ଚିତ ଭାବେ ପ୍ରଭାବ ପକାଇବ ପିପିଲି ଅଞ୍ଚଳରେ। କାରଣ ପିପିଲି ଏପରି ଏକ ଅଞ୍ଚଳ ଯେଉଁଠାରୁ କି ହିଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏଇଠାରୁ ହିଁ ପାନ ଯାଏ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ରହୁଛି ପାନ ମଧ୍ୟ ଆହୁରି ବଢ଼ିବ। ପୁରୀ ଜିଲ୍ଲା ପିପିଲି ହାଟରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।